ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣ ସମସ୍ତଙ୍କୁ ନମସ୍କାର। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ଆଜି ହେଉଛି 1 ଜୁନ୍, ମଣ୍ଡେ। ତ ଆଜି ଗୋଟେ ସ୍ପେଶାଲ ଦିନ ବି, ସେଇଟା ମୁଁ ଆପଣଙ୍କୁ ପରେ କହିବି ଆଜି ସ୍ପେଶାଲ ଦିନ କ'ଣ। ତ ମୁଁ ଆଜି ଡିସାଇଡ଼୍ କରିଛି କି ସମସ୍ତେ ଅଛୁ ଘରେ, ତ ଗୋଟେ ଭେଜ୍ ଥାଳି ବନେଇବି, ଯେଉଁଟା ଏକଦମ କିଏ ବି ଆମ ଘରକୁ ଗେଷ୍ଟ ଆସିବେ ମାନେ ଆମେ ବନେଇକି ଦେଇପାରିବା। ଆଉ ମତଲବ ଟ୍ରାଏ କରିକି ଘଣ୍ଟାଟେ ଭିତରେ ସବୁ କିଛି ବନେଇକିରି ରେଡ଼ି କରିବି। ତ ଆପଣ ନିଶ୍ଚୟ ମତଲବ ଦେଖିବେ ଆଉ କହିବେ କେମିତି ମତଲବ ହେବ କ'ଣ। ତ ଯଦି ମୋ ଚ୍ୟାନେଲ୍ ନୂଆ ହେଇଛନ୍ତି ଫ୍ରେଣ୍ଡ ମାନେ, ତ ସବସ୍କ୍ରାଇବ୍ କରିନେବେ ଯିଏ ବି ଦେଖୁଥିବେ ଚ୍ୟାନେଲ୍, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକେଇ ଆପଣଙ୍କ ପାଖକୁ ତାର ନୋଟିଫିକେସନ୍ ଆସିବ ଆଉ ଆପଣ ମୋ ଭିଡ଼ିଓଟା ଫର୍ଷ୍ଟରେ ଦେଖିପାରିବେ। ତ ମତଲବ ଗେଷ୍ଟ ଆସିବା ନା ଆମେ ସମୟରେ ମତଲବ ଭାବୁଛନ୍ତି କ'ଣ ବନେଇ କ'ଣ ନାହିଁ, ତ ଆମ ପାଖରେ ଯେଉଁଟା ଜିନିଷ ଥିବ ସେ ଜିନିଷରେ ହିଁ ଆମେ ବନେଇବା, ଲେକିନ୍ ଗୋଟେ ବହୁତ ବଢ଼ିଆ ଜିନିଷ ବନେଇବା। ତ ଆଜି ମୋ ପାଖରେ ଯେଉଁ ଯେଉଁ ଜିନିଷ ଅଛି ସେଇଟାରେ ମୁଁ ଗୋଟେ ଥାଳି ବନେଇବି, ଯେଉଁ ବହୁତ ମତଲବ ଜଲ୍ଦି ବନିବ। ଆଉ ମୁଁ ଏବେ କିଛି ବି କଟିଂ ଚପିଂ କିଛି ବି କରିନି, ମୁଁ ସାଥିରେ ଷ୍ଟାର୍ଟ କରିବି ଆଉ ସବୁଗୁଡ଼ା ଗୋଟେ ସାଥିରେ ବନେଇକିରି ଆପଣଙ୍କୁ ଦେଖେଇବି। ତ ଆପଣ ନିଶ୍ଚୟ ଟ୍ରାଏ କରିବେ, ତାପରେ ମୋତେ କହିବେ କି କେମିତି ଲାଗିଲା। ତ ଚାଲନ୍ତୁ ସିଧା ଏବେ କିଚେନରେ ମିଶିବା। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ମୁଁ କିଚେନକୁ ଯିବା। ତ ମୁଁ କିଚେନରେ ରୋଷେଇ ଏବେ ଷ୍ଟାର୍ଟ କରିବି। ତ ଆଜି ଗୋଟେ ବନେଇବି ଇଣ୍ଡିଆନ୍ ଗେଷ୍ଟ ଥାଳି, ଯେଉଁ ମୁଁ ଟ୍ରାଏ କରିବି କି ଘଣ୍ଟାଟେ ଭିତରେ ସବୁ କିଛି ରେଡ଼ି କରିବା ପାଇଁ। ତ ଚାଲନ୍ତୁ ଟ୍ରାଏ ମୁଁ କରୁଛି। ତ ସବୁଠୁ ପହିଲା ମୁଁ ଡାଲି ବସେଇଦେବି, କାହିଁକି ଡାଲି ଥଣ୍ଡା ହେଲେ ମୁଁ ସେଥିରେ ହିଁ ରାଇସ୍ ବନେଇବି, ଆଉ ଯେଉଁ ଜିରା ରାଇସ୍ ବନେଇବି। ତ ମୁଁ ଡାଲି ପାଇଁ ନେଇଯାଇଛି ଜାଇ ତାଟିଆ ନେଇଯାଇଛି, ତାରେ ଗ୍ଲାସ୍ ଅଧେ ପାଣି ଦେବି ଆଉ ଟିକେ ଲୁଣ, ହଳଦୀ ଗୁଣ୍ଡ, ଟମାଟୋ ପକେଇ ସେଇଟାକୁ ବଏଲ୍ କରିଦେବି। 3ଟା ସିଟି ଦେଇଦେବି ତାକି ଆମ ଡାଲି ହେଇଯିବ। ତ ଫ୍ରେଣ୍ଡସ୍ ମାନେ, ଏବେ ଟମାଟୋ ଗୋଟେ ନେଇଛି, ଟମାଟୋ ଗୋଟେ ପକାଇଦେବା ଆଉ ଏଇଟା ଗୋଟେ 3ଟା ସିଟି ଦେଇଦେବା। ମୁଁ ଏଇଟା ଅରହର ଡାଲି, ଯେଉଁ ସିମ୍ପଲ୍ ଆମେ ରେଗୁଲାର ଖାଉଛନ୍ତି, ଅରହର ଡାଲି ନେଇଛି ଆଉ ଟ୍ରାଏ କରୁଛି ବହୁତ ଫାଷ୍ଟ ବନେଇବା ପାଇଁ। ତ ଏବେ ଗ୍ୟାସ୍ ଉପରେ ଡାଲି ଚଢ଼େଇ ଦେଇଛି, 3ଟା ସିଟି ହେବ। ଆଉ ମୁଁ ଗୋଟେ ସାଇଡ଼୍ରେ କ୍ଷୀର ବଏଲ୍ କରିଦେଉଛି, କାହିଁକି ଯଦି କ୍ଷୀର ବଏଲ୍ କରିଦେବା ତ ସେ ମତଲବ ସେମିଆ ବନେଇବି, ତ କ୍ଷୀରଟା ଜଲ୍ଦି ହେଇଯିବ। ତ ସେଥିପାଇଁ ମୁଁ କ୍ଷୀର ବି ବସେଇଦେଲି, ବଏଲ୍ ହେଇଗଲା ପରେ ଫଟାଫଟ ହେଇଯିବ। ତାପରେ ମୁଁ ସେ ସାଇଡ଼୍ରେ ଗୋଟେ ପନିର ରେସିପି ବନେଇବି, କାହିଁକି ଇଣ୍ଡିଆନ୍ ଗେଷ୍ଟ ମେନୁ ବନଉଛି। ତ ଗେଷ୍ଟ ଆସିବେ ମାନେ ପନିର, ନନ୍ ଭେଜ୍ରେ ତ ପନିର ଦରକାର। ତ ପନିର ତ ଆଜିକାଲି ସମସ୍ତେ ଘରେ ରଖିଥାଉଛନ୍ତି। ତ ମୁଁ ପନିର ଗୋଟେ ପ୍ୟାକେଟ୍ ନେଇଥିଲି, ସେଇଟାକୁ ଏବେ ଛୋଟ ଛୋଟ ମତଲବ ସ୍ଲାଇସ୍ କରିକି କାଟିଦେବି, ଆପଣଙ୍କ ମନ ପସନ୍ଦର କାଟିବେ। ତାପରେ ଟିକେ ସେଇଟାକୁ ମ୍ୟାରିନେଟ୍ କରି ରଖିଦେବା, ମାନେ କି କଲର୍ ଭଲ ଦେଖାଯିବ। ତ ଲୁଣ, ହଳଦୀ ଗୁଣ୍ଡ, ଟିକେ ଲାଲ ମିର୍ଚ ପାଉଡ଼ର ପକେଇକି ମ୍ୟାରିନେଟ୍ କରି ରଖିଦେବି। ତ ଫ୍ରେଣ୍ଡ ମାନେ, ମୁଁ ପନିରଟାକୁ ଢାବା ଷ୍ଟାଇଲ୍ ପନିର ବନେଇବି, ଢାବା ଷ୍ଟାଇଲ୍ ପନିର ଗ୍ରେଭି। ତ ସେଥିପାଇଁ ଢାବା ଷ୍ଟାଇଲ୍ରେ ମୋଷ୍ଟଲି ବେସନ ୟୁଜ୍ ହେଉଛି। ତ ମୁଁ ବେସନକୁ ହାଲକା ଫ୍ରାଏ କରିଦେବି, ଏମିତି ତେଲ କିଛି ଦିଆହେଇନି, ବିଲକୁଲ କଲର୍ ଚେଞ୍ଜ ହେଲା ଯାଏ, ଟିକେ ବ୍ରାଉନ୍ କଲର୍ ହେଲା ଯାଏ ଭଲ ଭାବେ ସେଟାକୁ ବିଲକୁଲ ସ୍ଲୋ ରଖିକିରି ଫ୍ରାଏ କରିବା। ତ ମୋର ସେପଟେ ଡାଲି ବସିଛି, ଏପଟେ କ୍ଷୀର, ଏପଟେ। ତ ଦେଖନ୍ତୁ, ମୋର ବେସନର ହାଲକା ହାଲକା କଲର୍ ଚେଞ୍ଜ ହେଲାଣି। ଆଉ ଫ୍ରେଣ୍ଡ, ଯେତେବେଳେ କଲର୍ ଚେଞ୍ଜ ହେବ ନା, ତ ସେତେବେଳେ ଗୋଟେ ସ୍ମେଲ୍ ବି ଆସୁଛି, ତ ଆପଣଙ୍କୁ ଜଣା ପଡ଼ିଯିବ। ତ ମୁଁ ଏବେ ରାଇସ୍ ବି ନେଇଯାଇଛି, କାହିଁକି ବାସମତୀ ରାଇସ୍ ବନେଇବି। ତ ଅଧଘଣ୍ଟାଟେ ପୂର୍ବରୁ ଭିଜେଇକି ରଖିଲେ ରାଇସ୍ଟା ଭଲ ବନିବ। ତ ଜିରା ରାଇସ୍ ବନେଇବି। ଆଉ ଏପଟେ ମୋର ବେସନଟା ବି ଫ୍ରାଏ ହେଇଗଲାଣି। ଆଉ ଫ୍ରେଣ୍ଡ ମାନେ, ଅଣ୍ଡା ଯଦି ଆପଣ କେବେ କେବେ କଢ଼ି କରିବେ ନା, ଅଣ୍ଡା ବି ଯଦି ଇଏ ଷ୍ଟାଇଲ୍ର କରୁଛନ୍ତି, ଢାବା ଷ୍ଟାଇଲ୍, ତ ଏ ବେସନଟା ଫ୍ରାଏ କରିଦେବେ, ତ ବହୁତ ବଢ଼ିଆ ଟେଷ୍ଟ ଆସୁଛି ଆଉ ଗ୍ରେଭି ବି ଆର ବହୁତ ଭଲ ବନୁଛି। ମାନେ ଦେଖନ୍ତୁ, ମୁଁ ଏବେ ପରିବା ରଖିଛି, କାଟିଦେବି। ଆଉ ଗୋଟେ ମତଲବ ଆମର ଯେଉଁ ଗେଷ୍ଟ ଥାଳିରେ ଗୋଟେ ଫ୍ରାଏ ବି ରଖିବା, ଭଜା ରଖିବା, ଯେଉଁଟାକି ସିମଲା ମିର୍ଚ ଆଳୁର ଚଟପଟା ଗୋଟେ ଫ୍ରାଏ ହେବ। ଆଉ ସେଥିପାଇଁ ମୁଁ ପିଆଜ, ସିମଲା ମିର୍ଚ, ଆଳୁକୁ ଭଲ ଭାବେ ସଫା କରିକିରି କାଟି ଦେଉଛି। ଆଉ ଏଇଟା ନା ଏକଦମ ଗୋଟେ ମତଲବ କମ୍ ଇନଗ୍ରିଡ଼ିଏଣ୍ଟରେ, ବହୁତ କମ୍ ସାମାନ ଲାଗିବ, ସେଥିରେ ଗୋଟେ ବଢ଼ିଆ ସବଜି ବନିବ, ମତଲବ ଭଜା ଟାଇପ୍ର ବନିବ ଆଉ ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆମେ ଗୋଟେ ଥାଳି ବନଉଛୁ, ତ ଆଇଟମ୍ ଟିକେ ବେଶୀ ହେଇଯିବ, ତେବେ ହିଁ ଭଲ ଲାଗୁଛି। ତ ଏଇଟା ନିଶ୍ଚୟ ଟ୍ରାଏ କରିବେ ଥାଳିଟାକୁ ଆଉ ଟ୍ରାଏ କରିକି କମେଣ୍ଟ କରିବେ। ରିଏଲି ଫ୍ରେଣ୍ଡ ମାନେ, ଆପଣ ୟକିନ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ ଥାଳିଟା। ଆଉ ଯଦି କିଏ ଗେଷ୍ଟ ଆସିବ, ବନିବ ଘଣ୍ଟାଟିରେ ହେଇଯିବ। ମୁଁ ଆପଣଙ୍କୁ ଲାଷ୍ଟରେ କହିବି ମୋତେ କେତେ ସମୟ ଲାଗିଲା ପୁରା। ତ ଆଉ ମୁଁ ଗୋଟେ ଫୁଲକୋବିର ଚିପ୍ସ ବି ବନେଇବା, ଚିପ୍ସ ନ ବନେଇଲେ ଭଲ ଲାଗିବନି। ତ ଗୋଟେ ମୁଁ ଫୁଲକୋବି ଥିଲା, ତ ସେଥିପାଇଁ ମୁଁ ଫୁଲକୋବି ଚିପ୍ସ ବନେଇଛି। ଆପଣ ଚାହିଁଲେ ବାଇଗଣର ବନେଇ ପାରିବେ, ଆଳୁର। ତ ମୁଁ ଫୁଲକୋବିକୁ ବଏଲ୍ କରିବିନି, ସେମିତି ଲମ୍ବା ଲମ୍ବା କାଟି ନେଇଯାଇଛି। ତ ଏଇଟା ଗୋଟେ ଚିପ୍ସ ବନେଇବା। ତ ଏବେ ଫ୍ରେଣ୍ଡସ୍ ମାନେ, ମୁଁ ସିମଲା ମିର୍ଚ, ଆଳୁ ଆଉ ପିଆଜର ଗୋଟେ ଚଟପଟା ଫ୍ରାଏ କରିବି। ସେଥିପାଇଁ ମୁଁ ଆଳୁକୁ କାଟି ନେଇଯାଇଛି ଆଉ ମୁଁ କଢ଼ାଇ ନେଲି, ଟିକେ ତେଲ ଦେବି ଆଉ ସେଥିରେ ଆଳୁଟାକୁ ପହିଲା ଫ୍ରାଏ କରିଦେବି। ନହେଲେ ଆଳୁ, ସିମଲା ମିର୍ଚ, ପିଆଜ ଗୋଟେ ସାଥିରେ ଫ୍ରାଏ କରିବା, ଲେକିନ୍ ଆଳୁଟାକୁ ଟିକେ ପହିଲା ଫ୍ରାଏ ବସେଇ ପକେଇଛି, ତାକି ଆଳୁଟା ଟିକେ ହାଲକା ଫ୍ରାଏ ହେଇସାରିଲେ, ଟିକେ ସିଝିଗଲା ପରେ ପିଆଜ ଆଉ ସିମଲା ମିର୍ଚ ପକାଇବା, କାହିଁକି ଏଇଟା ଜଲ୍ଦି ଫ୍ରାଏ ହେଇଯିବ, ଆଳୁଟା ଟିକେ ଟାଇମ୍ ଲାଗିବ। ସେଥିପାଇଁ ଟିକେ ଲୁଣ ଆଉ ହଳଦୀ ଦେଇକିରି ଢଙ୍କା ଲଗେଇକିରି 2ରୁ 3 ମିନିଟ୍ କରିଦେବା। ତାପରେ ଆମେ ସିମଲା ମିର୍ଚ ଆଉ ପିଆଜକୁ ପକାଇବା, ମତଲବ ଆଳୁଟା ଟିକେ ଭଲ ଭାବେ ଫ୍ରାଏ ହେଇସାରିଲେ।
ତ ଫ୍ରେଣ୍ଡସ୍ ମାନେ, ମୋର ଏବେ ଆଳୁଟା ବସି ଭଜା ଆଉ ମୁଁ ସିମଲା ମିର୍ଚଟା ଏମିତି ସ୍ଲାଇସ୍ରେ, ମତଲବ କ୍ୟୁବ୍ରେ କାଟି ଦେଇଛି। ଆଉ ପିଆଜକୁ ବି ସେମିତି ହିଁ କାଟିକି ପକାଇଦେବେ, ତ ତା'ର ଟେଷ୍ଟ ଏକଦମ ଖାଇବା ପାଇଁ ବହୁତ ମଜା ଆସିବ। ତ ଫ୍ରେଣ୍ଡ ମାନେ, ଟିକେ ଟାଇମ୍ ଲାଗିବ, ଭିଡ଼ିଓଟା ଟିକେ ଲମ୍ବା ହେଇଯିବ ଆଜି, କାହିଁକି ବହୁତ ସାରା ରେସିପି ଏଥିରେ ମୁଁ ସେୟାର କରିଛି। ତ ପ୍ଲିଜ୍ ସେଥିପାଇଁ ଭିଡ଼ିଓଟା ପୁରା ଦେଖିଦେବେ, ତେବେ ଆପଣଙ୍କୁ ଜଣାପଡ଼ିବ ଥାଳିଟା ମୁଁ କେମିତି ବନେଇଥିଲି। ତ ଦେଖନ୍ତୁ, ଆଳୁଟା ଟିକେ ହାଲକା ବଏଲ୍ ହେଇଗଲାଣି। ତ ଏବେ ସିମଲା ମିର୍ଚ ଆଳୁ ମୁଁ ପକାଇଦେବି। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ଏଇଟାରେ ମୁଁ ଏବେ ଯେଉଁ ଆଳୁ ଭଜା ବସେଇଥିଲି, ଆଳୁଟା ଫ୍ରାଏ କରୁଛି। ତାପରେ ସିମଲା ମିର୍ଚ ଆଉ ଟିକେ ସମୟ ପରେ ପକାଇବି, କାହିଁକି ଆଳୁଟା ଆହୁରି ଟିକେ ଫ୍ରାଏ ହେବ। ସିମଲା ମିର୍ଚଟା ଜଲ୍ଦି ହେଇଯିବ, ସେଥିପାଇଁ ଟିକେ ସମୟ ପରେ ବସେଇବି। ତ ଏଥିରେ ମୁଁ ଏବେ ଗୋଟେ ସାହି ସେମିଆ ବନାଉଛି, ଯେଉଁ ବହୁତ ୟମି ଆଉ ବହୁତ ବହୁତ କମ୍ ମିନିଟ୍ରେ, 3ରୁ 4 ମିନିଟ୍ରେ ହିଁ ବନିଯିବ। ତ ମୁଁ ଟିକେ ଘିଅ ନେଲି, ଘିଅରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତାପରେ ଛୋଟ ସେମିଆ, ପତଲା ବାଲା ସେମିଆ ନେଲି, ଯେଉଁଟାକି ଜଣା ସମସ୍ତଙ୍କୁ ପତଲା ବାଲା ଏକଦମ ଥାଉଛି, ସେଇଟା ନେଲି। ଆଉ ଟିକେ ଚିରଞ୍ଜି କହୁଛନ୍ତି, ସେଇଟାକୁ ନେଲି। କ୍ଷୀରରେ ମୁଁ ଲାଷ୍ଟ ଶ୍ରାଦ୍ଧରେ କ୍ଷୀରରେ ବି ସେଇଟା ୟୁଜ୍ କରିଥିଲି। ସେଇଟା ନେଇକି ଟିକେ ଫ୍ରାଏ କରିଦେଲି। ତାପରେ ମୁଁ କ୍ଷୀର ଅଲରେଡ଼ି ଏକଦମ ବଏଲ୍ କରି ରଖିଛି, ଫୁଟିକିରି ଅଛି, ତ ସେଇଟା ଦେବା। ଆଉ ସେମିଆ ଫ୍ରେଣ୍ଡ ମାନେ ଅଳ୍ପ ନେବେ, କାହିଁକି ସେମିଆ କ୍ଷୀରରେ ପଡ଼ିଲା ପରେ ବହୁତ ସାରା ଫୁଲି ଯାଉଛି, ତ ଗାଢ଼ା ହେଇଯିବ ଏକଦମ। ମୋତେ ଏଇଟା ଗୋଟେ ପତଲା ସେମିଆ ବନେଇବାର ଅଛି। ଆଉ ମୁଁ ବିଲକୁଲ ମିଠା ମେଟ୍ ପକାଇଦେଲି। ଯଦି ମିଠା ମେଟ୍ ନାହିଁ, ଆପଣ ଚିନି ଦେବେ। ମୋ ପାଖରେ ମିଠା ମେଟ୍ ଥିଲା, ତ ମୁଁ ଚିନି ଦେଇଦେଲି। ଲଭ୍ୟ ଆସିକି ଦେଖିଲାଣି ମମି କ'ଣ କରୁଛନ୍ତି ଏତେ ଆଇଟମ୍। ତାପରେ ମୁଁ ଟିକେ କେଶର ଦେଇଦେବି। ଆଉ ସାଙ୍ଗେ ସାଙ୍ଗେ କ୍ଷୀର ଗରମ ଅଛି, ତ ସେମିଆ ସାଙ୍ଗେ ସାଙ୍ଗେ ସଫ୍ଟ ହେଇଯାଉଛି। ଏଇଟା ବାସ୍ 3-4 ମିନିଟ୍ରୁ ବେଶୀ ଟାଇମ୍ ଲାଗିବନି। ତାପରେ ମୁଁ କେଶର ପକାଇଦେଲି, ତାର କଲର୍ ବଢ଼ିଆ ଆସିବ ଆଉ ଫ୍ଲେଭର୍ ବି ଆସିବ। କେଶର ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ଏଥିରେ ଖାଲି ଅଳେଇଚ ପାଉଡ଼ର ବି ପକାଇ ପାରିବେ। ତ ସେପଟେ ମୁଁ ଦେଖିଥିଲି ଆଳୁ ବସେଇଥିଲି। ଆଳୁରେ ଏବେ ଆଳୁ ହାଲକା ବଏଲ୍ ହେଇଗଲାଣି, ତ ସିମଲା ମିର୍ଚ ଆଉ ଯେଉଁ ପିଆଜ ମୁଁ କାଟି ରଖିଥିଲି, ସେ ଦୁଇଟା ଯାକ ପକାଇଦେଲି। ତ ପକାଇକି ସେଇଟା ଟିକେ ହାଲକା ଫ୍ରାଏ କରିଦେବା। ତ ମୋର ଏବେ ଯେଉଁ ସାହି ସେମିଆ ଥିଲା, ସେଇଟା ହେଇଗଲା। ଏବଂ ମୁଁ ଏଥିରେ ପନିର, ଯେଉଁଟାକି ଆମେ ଢାବା ଷ୍ଟାଇଲ୍ ପନିର ବନଉଛନ୍ତି, ଢାବା ଷ୍ଟାଇଲ୍, ସରି, ଢାବା ଷ୍ଟାଇଲ୍ ଗ୍ରେଭି ପନିରଟା। ତ ସେଥିପାଇଁ ମୁଁ ଏବେ ପିଆଜ ନେଇଯାଉଛି କାଟିକିରି। ଆଉ ଅଲରେଡ଼ି ମୁଁ ଦେଖିଥିଲି ଆପଣଙ୍କୁ, ପନିରଟାକୁ ମୁଁ ମ୍ୟାରିନେଟ୍ କରିକି ରଖିଛି। ଲୁଣ, ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇକିରି ସେଇଟାକୁ ଆମେ ଫାର୍ଷ୍ଟ ଫ୍ରାଏ କରିଦେବା। ତ ପନିର ବି ଗ୍ରେଭି ବନେଇବା ଆମେ ଯେଉଁ ଢାବା ଷ୍ଟାଇଲ୍ ଗ୍ରେଭି, ତ ଘିଅରେ ହିଁ ଭଲ ଲାଗିବ। ଯଦି ଆପଣ ଘିଅ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତ ତେଲ ନେଇଯିବେ। ତ ମୁଁ ଘିଅ ନେଇଗଲି ବଡ଼ 2 ଚାମଚ। ତାପରେ ଯେଉଁ ମୁଁ ରଖିଛି ମ୍ୟାରିନେଟ୍ କରିକିରି ପନିରଟାକୁ, ପନିରଟା ମ୍ୟାରିନେଟ୍ କଲେ ବାସ୍ ଏତିକି, ତାର କଲର୍ଟା ବହୁତ ବଢ଼ିଆ ଆସିବ ଆଉ ଦେଖିବାକୁ ବି ବହୁତ ବଢ଼ିଆ ଲାଗିବ। ବାସ୍ ଟିକେ ହାଲକା ଫ୍ରାଏ କରିଦେବେ, ବେଶୀ ସମୟ ଫ୍ରାଏ କରିବେନି। ତାପରେ ଆମେ ଗ୍ରେଭିଟା ବନେଇବା। ଦେଖନ୍ତୁ, ଆମେ ପନିରଟା ଫ୍ରାଏ କରିବାକୁ ରଖିଥିଲେ, ତ ଏବେ ହେଇଗଲାଣି ଟିକେ, ମତଲବ ତାର କଲର୍ ଚେଞ୍ଜ ହେଇଯିବ, ହାଲକା ବ୍ରାଉନ୍ ହେଲେ କାଢ଼ିଦେବେ, ବେଶୀ ଭାଜିବାର ଦରକାର ନାହିଁ। ତାପରେ ଆଉ ଟିକେ ଘିଅ ଦେବା, ଅଲରେଡ଼ି ସେଥିରେ ଘିଅ ଅଛି। ଆଉ ସେଇ କଢ଼ାଇରେ ମୁଁ କରୁଛି, ତ ଘିଅ ଟିକେ ଦେବେ ଫ୍ରେଣ୍ଡ ମାନେ, ଭଲ ଏକଦମ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତ ସେଥିରେ ମୁଁ ନେଇଗଲି ଟିକେ ଅଳ୍ପ ଡାଲଚିନି, ଟିକେ ବ୍ଲାକ୍ ପେପର୍ ଆଉ ଟିକେ ଅଳେଇଚ, ଛୋଟ ଅଳେଇଚ 2ଟା ଆଉ ଦାଲଚିନି, ବାସ୍ ଏତିକି ନେବେ। ଆଉ ଫ୍ରେଣ୍ଡ ମାନେ, ଜିରା ବି ଦେବାର ଥିଲା, ମୁଁ ଜିରା ଭୁଲିଗଲି, ତ ପ୍ଲିଜ୍ ଜିରା ବି ଟିକେ ତଡ଼କାରେ ଦେବେ। ତାପରେ ମୁଁ ପିଆଜଟାକୁ ଭଲ ଭାବେ ଫ୍ରାଏ କରିଦେବି। ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ଛୋଟ ପିଆଜ ଯଦି 2ଟା ନେବେ, ତେବେ ତା'ର ଟେଷ୍ଟ ଗ୍ରେଭିର ବହୁତ ବଢ଼ିଆ ଆସିବ। ଆଉ ସେପଟ ମୋ ସାଇଡ଼୍ ମୋର ସିମଲା ମିର୍ଚ ଆଳୁ ବି ହେଇଗଲାଣି, ତ ସେଇଟା ମୁଁ ବାହାର କରିଦେଉଛି। ତ ଫାର୍ଷ୍ଟ ଆମେ ପନିର ତରକାରୀଟା ଦେଖିବା, ତାପରେ ମୁଁ ସେଇଟା ବନେଇବି। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ଆପଣଙ୍କୁ ଦୁଇଟା ଯାକ ସବଜିର ରେସିପି ଗୋଟେ ସାଥିରେ ବତେଇବି, ତ ଧ୍ୟାନରେ ଶୁଣନ୍ତୁ। ଏଇଟା ଯେଉଁ ମୁଁ କରୁଛି ପନିର ଗ୍ରେଭି ପାଇଁ, ଏଥିରେ ପିଆଜ ହାଲକା ବ୍ରାଉନ୍ ହେଲା ପରେ ମୁଁ ନେଇଯାଇଥିଲି ଅଦା ରସୁଣ ପେଷ୍ଟ 2 ଚାମଚ, ଆଉ ମୁଁ କୁଟିକି ନେଇଛି, ଆପଣ ଚାହିଁଲେ ପେଷ୍ଟ ନେଇପାରିବେ। ଆଉ ସେପଟେ ମୁଁ ବସାଉଛି ସିମଲା ମିର୍ଚ ଆଳୁର ଚଟପଟା ଫ୍ରାଏ। ସେଥିପାଇଁ ତେଲ ଗରମ ହେଲା ପରେ ସେଇଟା ମୁଁ ତେଲରେ ନେଇଛି ସିମଲା ମିର୍ଚ ଆଳୁ ଫ୍ରାଏ ପାଇଁ। ସେଥିରେ ମୁଁ ନେଇଯାଇଛି ଜିରା, ସୋରିଷ ତଡ଼କା ଦେଇଦେଇଛି। ସେଇଟା ଫୁଟିଲେ ଯାଇ ଆମେ ଟମାଟୋ କାଟିଦେବା 2ଟା, ଯେଉଁଟାକି ମୁଁ ଏଥିରେ ପକାଇବି ପନିରର ଗ୍ରେଭିରେ। ଦେଖନ୍ତୁ, ଆମର ଅଦା ରସୁଣ 2 ମିନିଟ୍ ଫ୍ରାଏ ହେଇଗଲା। ତାପରେ ମୁଁ ଟମାଟୋ ପାଇଁ ଗ୍ରେଭି ପାଇଁ ମୁଁ ପକାଇଦେଲି ଟମାଟୋ। ଆଉ ଆପଣ ଚାହିଁଲେ ଟିକେ ପ୍ୟୁରୋ କରିପାରିବେ, ଲେକିନ୍ ଟମାଟୋ ବାଟିକି ଗ୍ରାଇଣ୍ଡ କରି ପକାଇ ପାରିବେ, ଲେକିନ୍ ମୁଁ ଗ୍ରାଇଣ୍ଡର ବାହାର କର ପକ ଟାଇମ୍ ଲାଗିଥାନ୍ତା, ତ ସେମିତି ହିଁ ପକାଇ ଦେଇଛି। ଆଉ ଏଇଟା ସଫ୍ଟ ହେଇଯିବ। ତ ଚାଲନ୍ତୁ ଏବେ ସିମଲା ମିର୍ଚ ଫ୍ରାଏ ପାଇଁ ଦେଖିବା। ଆମେ ଜିରା ସୋରିଷ ଅଲରେଡ଼ି ତଡ଼କା ଲଗେଇଥିଲେ, ସେଥିରେ ନେଲି ହଳଦୀ ଗୁଣ୍ଡ, ଟିକେ ଲାଲ ମିର୍ଚ ପାଉଡ଼ର, ଧନିଆ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ। ତାପରେ ଟିକେ ହାଲକା ପାଣି ଦେବେ, ନହେଲେ ମସଲାଟା ଜଳିଯିବ। ତାପରେ ମୁଁ ନେଲି ଚାଟ୍ ମସଲା 1.5 ଚାମଚ, ଟିକେ ଚାଟ୍ ମସଲା ବେଶୀ ନେବେ। ଆଉ ଟିକେ ନେଲି ଗରମ ମସଲା, ଟିକେ ଫ୍ରାଏ କରିଦେବେ। ତାପରେ ଆମେ ପକାଇଦେବା ଯେଉଁ ସିମଲା ମିର୍ଚ, ଆଳୁ, ପିଆଜ ଆମର ଫ୍ରାଏ ହେଇଥିଲା ସେଇଟା। ବାସ୍ ଢଙ୍କା ଲଗେଇ 2 ମିନିଟ୍ ରଖିଦେବା, ଆମର ସେ ରେସିପି ହେଇଯିବ। ତାପରେ ଏବେ ଏଇଟା ହେଉଛି ଗ୍ରେଭି ଯେଉଁ ଆମେ ବନାଉଛନ୍ତି ଢାବା ଷ୍ଟାଇଲ୍ ପନିର ଗ୍ରେଭି। ଏଥିରେ ମୁଁ ନେଲି ଗରମ ମସଲା, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଆଉ ଧନିଆ ପାଉଡ଼ର। ଯେଉଁଟାକୁ ଭଲ ଭାବେ ଆମେ ଫ୍ରାଏ କରିବା।
ହଁ ଫ୍ରେଣ୍ଡସ୍, ଲାଲ ମିର୍ଚ ପାଉଡ଼ର ବି ପକାଇଲି, ସେଇଟା ଆପଣଙ୍କର ଟେଷ୍ଟ ହିସାବରେ ପକାଇବେ, କେତିକି ରାଗ ଖାଉଛନ୍ତି। ତାପରେ ଆମେ ଯେଉଁ ବେସନକୁ ଫ୍ରାଏ କରି ରଖିଥିଲେ, ସେଇଟା ବଡ଼ ଚାମଚରେ 2 ଚାମଚ ପକାଇଦେବେ। ଏଇଟାରେ ହିଁ ତା'ର ଗ୍ରେଭିଟା ବହୁତ ବଢ଼ିଆ ଏକଦମ ଟେକ୍ସଚର୍ ବି ଆସିବ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ତାପରେ ଆମେ ଫ୍ରାଏ କରିଦେବା। ମୁଁ ଗରମ ମସଲା କହିଥିଲି, ଲେକିନ୍ ଗରମ ମସଲାଟା ମୁଁ ଏବେ ଦେଲି, ତ ଆପଣ ଷ୍ଟାର୍ଟିଂରେ ବି ଦେଇପାରିବେ। ତାପରେ ଟିକେ ଭଲ ଭାବେ ଫ୍ରାଏ ହେଲା ପରେ ଟମାଟୋ ଆମର ସଫ୍ଟ ହେଇଯାଇଛି। ତାପରେ ମୁଁ ଦହି ନେଇଯାଇଛି, ଦହି 3ରୁ 4 ଚାମଚ ନେବେ। ତାପରେ ଏଇଟା ଭଲ ଭାବେ ଆମେ ମିକ୍ସ କରିବା। ଆଉ ଯେବେ ଆମେ ଦହି ପକାଇବା, ସେବେ ଫ୍ରେଣ୍ଡ ମାନେ ଗ୍ୟାସଟାକୁ ବିଲକୁଲ ସିମ୍ ରଖିଥିବେ, ତେବେ ଦହିଟା ଫାଟିବନି। ଆଉ ସେପଟେ ମୋର ସିମଲା ମିର୍ଚ ଆଳୁ ଦେଖ ଫ୍ରାଏ ହେଇଗଲାଣି। ବାସ୍ ମୁଁ ଲାଷ୍ଟରେ ଟିକେ ଭୁଇଁଚଣା ଗ୍ରାଇଣ୍ଡ କରି, ମୋର ଭୁଇଁଚଣା ଅଲରେଡ଼ି ଥାଉଛି, ସେଥିରୁ ହିଁ ମୁଁ 2 ଚାମଚ ଦେଇଦେଲି। ଯଦି ସେ ଆପଣ ଦେବେନି ଭୁଇଁଚଣା, ତ ଅପସନାଲ୍ ସେଇଟା। ତ ଦେଖି ତାପରେ ମୁଁ ଦେଇଦେଇଛି ଧନିଆ ପତ୍ର। ତ ଫ୍ରେଣ୍ଡସ୍ ମାନେ, ଏବେ ମୋର ଅଲରେଡ଼ି ସିମଲା ମିର୍ଚ ଆଳୁ ଯେଉଁ ଚଟପଟା ଫ୍ରାଏ ହେଇଗଲାଣି ଆଉ ସାହି ସେମିଆ ବି ହେଇଯାଇଛି। ବାସ୍ ପନିର ମସଲା ବି ବିଲକୁଲ ଫ୍ରାଏ ହେଇକିରି ହେଇଗଲା। ଆଉ ଯେଉଁ ମୁଁ ପନିରଟା ରଖିଥିଲି ଭାଜିକିରି, ସେଇଟା ପକାଇଦେଲି। ତେବେ ଆମେ ଡାଲିର ତଡ଼କା ଦେଇଦେବା, ଗୋଟେ ଡାଲ ଫ୍ରାଏ କରିବା। ତ ମୁଁ ଡାଲି ଅଲରେଡ଼ି ବଏଲ୍ କରିଦେଇଥିଲି। ତ ମୁଁ ଡାଲି ତଡ଼କା ଦେବା ପାଇଁ ନେଲି ଘିଅ ନେଇଯାଇଛି 2 ଚାମଚ। ତାପରେ ସେଥିରେ ଦେଲି ହିଙ୍ଗ, ବହୁତ ସାରା ଦେବେ, ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତାପରେ ଜିରା ସୋରିଷ ତଡ଼କାରେ ଦେଇଦେଲି। ଆପଣ ଏଥିରେ ଚାହିଁଲେ ରସୁଣ ବା ପିଆଜ ବି ଦେଇପାରିବେ। ମୁଁ କିଛି ସେ ରସୁଣ ପିଆଜ ଦେଉନି, ଡାଇରେକ୍ଟ ସେମିତି କରିବି। ଆଉ ଦେଖନ୍ତୁ, ଆମର ଜିରା ସୋରିଷ ଫୁଟିଲା ପରେ ସାଙ୍ଗେ ସାଙ୍ଗେ ଆପଣ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲାଲ ମିର୍ଚ ପାଉଡ଼ର ପକାଇକି ତଡ଼କାଟା ଦେଇଦେବେ ସାଙ୍ଗେ ସାଙ୍ଗେ, ବେଶୀ ସମୟ ରଖିବେନି, ଜଳିଯିବ। ଦେଖନ୍ତୁ, ଆମର କଲର୍ଟା କେତେ ବଢ଼ିଆ ହେଇଗଲା। ଆଉ ମୁଁ ଡାଲିର ଅଲରେଡ଼ି ଲୁଣ ଦେଇଥିଲି, ଆଉ ଥରେ ସ୍ୱାଦ ଅନୁସାରେ ଟିକେ ଅଳ୍ପ ଦେଇଦେଉଛି। ଆଉ ଲାଷ୍ଟ ଆମେ ଦେବା ଧନିଆ ପତ୍ର। ଆଉ ସେପଟେ ମୋର ପନିରଟା ବି ଟିକେ ଫ୍ରାଏ ହେଇଯାଇଛି ମସଲାରେ। ତ ଆପଣଙ୍କୁ ଗ୍ରେଭି ହିସାବରେ ଆପଣ ପାଣି ଦେବେ। ମୁଁ ବେଶୀ ଗ୍ରେଭି କରିବିନି, ଏକଦମ ହାଲକା ଗ୍ରେଭି କରିବି, ତ ସେଇ ହିସାବରେ ମୁଁ ପାଣି ଦେଲି। ଆଉ ଦେଖନ୍ତୁ, ଆମର ଡାଲର କଲର୍ କେତେ ବଢ଼ିଆ ଦେଖୁଛି। ଗୋଟେ ଡାଲ ଫ୍ରାଏ ଏକଦମ ବହୁତ ଜଲ୍ଦି ବି ଆଉ ବହୁତ ଇଜି ତରିକାରେ ହେଉଛି, ତ ନିଶ୍ଚୟ ଟ୍ରାଏ କରିବେ ଏମିତି ଖାଲି ବି ଡାଲ ଫ୍ରାଏଟା। ତ ଆମର ଡାଲ ଫ୍ରାଏ ବି ହେଇଗଲା ଆଉ ପନିରଟା ଟିକେ ସମୟ ବସିବ। ତ ଏବେ ଜିରା ରାଇସ୍ କରିଦେବେ ଫ୍ରେଣ୍ଡ ମାନେ। ତ ମୁଁ ଯେଉଁଟା ଡାଲି କରିଥିଲି, ସେଇଟା ହିଁ ଡାଲି ହେଇସାରିଲା ପରେ ମୁଁ ସେଇ ପ୍ରେସର୍ କୁକର୍ରେ ରାଇସ୍ କରିବି। ତ ମୁଁ ଅଲରେଡ଼ି ଦେଖେଇଥିଲି, ବାସମତୀ ରାଇସ୍ ଭିଗେଇକି ରଖିଦେଇଛି ଅଧଘଣ୍ଟାଟି ହେଲା। ତ ଆମେ ସେଥିରେ ମୁଁ ଏଇଟା ବାସମତୀ ରାଇସ୍ର ଜିରା ରାଇସ୍ କରି, ତ ମୁଁ ଘିଅ ତଡ଼କା ଦେଉଛି। ଘିଅରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତ ଘିଅ ଗରମ ହେଲା ପରେ ମୁଁ ଏପଟେ ଜିରା ବହୁତ ସାରା ନେଇଯାଇଛି, କମ୍ କମ୍ 2 ସ୍ପୁନ୍ ନେଇଯାଇଛି। ଆଉ ଫ୍ରେଣ୍ଡ, ଏଥିରେ ମୁଁ ଗାଜର ପକାଉଛି। ଗାଜରଟା ଅପସନାଲ୍ ବିଲକୁଲ, ମୋତେ କଲର୍ ଭଲ ଲାଗିବ ଆଉ ମୋତେ ବହୁତ ପସନ୍ଦ ଗାଜର, ସେଥିପାଇଁ ନେଇଛି, ନଚେତ୍ ଜିରା ରାଇସ୍ରେ ଗାଜର ପଡ଼ୁନି। ଆଉ ଆପଣ ଚାହିଁଲେ କାଜୁ ବି ଟିକେ ନେଇପାରିବେ ଏଥିରେ। ତାପରେ ଯେଉଁ ମୁଁ ଭିଜେଇ ରଖିଥିଲି ଚାଉଳ, ସେଇଟା ନେଇଗଲି। ଆଡ଼କୁ ଫ୍ରେଣ୍ଡ ମାନେ, ବେଶୀ ଫ୍ରାଏ କରିବେନି, ବେଶୀ କଲେ ଚାଉଳ ଭାଙ୍ଗିଯିବ। ତ ବାସ୍ ଟିକେ ହାଲକା ହାତରେ ବୁଲେଇବେ ସେଇଟାକୁ। ତାପରେ ଲୁଣ ଟିକେ ହାଲକା ଦେବେ, କାହିଁକି ଆମେ ଏଇଟା ଜିରା ରାଇସ୍ କରୁଛନ୍ତି। ତ ତାପରେ ଆମେ ଦେଇଦେବା ପାଣି। ମୁଁ ତ ଗ୍ଲାସ୍ରେ ନେଇଥିଲି। ଯଦି ଆପଣ ଚାଉଳ ଗ୍ଲାସ୍ଟି ନେଇଥିବେ ବାସମତୀ ରାଇସ୍, ତ ପାଣି 2 ଗ୍ଲାସ୍ ଦେବେନି, 1 1/3 ଦେବେ, ତେବେ ହିଁ ବାସମତୀ ରାଇସ୍ଟା ଭଲ ବନିବ। ଯଦି ଆପଣ 2 ଗ୍ଲାସ୍ ପାଣି ଦେବେ, ତ ବାସମତୀ ରାଇସ୍ ଏକଦମ ଚିପକି ଯିବ, ଟେଷ୍ଟ ଭଲ ଆସିବନି। ତାପରେ ମୋର ପନିର ସେପଟେ ହେଇଗଲା। ଦେଖ, ଗ୍ରେଭି ହେବାକୁ ଆସିଲାଣି। ମୁଁ ଲାଷ୍ଟ ଦେଇଦେଇଛି, ମୋ ପାଖରେ ଅମୁଲର ଫ୍ରେଶ୍ କ୍ରିମ୍ ଥିଲା, ସେଇଟା ଦେଇଛି। ଯଦି ନାହିଁ ଆପଣଙ୍କ ପାଖରେ, ସେଇଟା ଅପସନାଲ୍, ତ ଆପଣ କ୍ଷୀର ଟିକେ ଦେଇପାରିବେ, ନଚେତ ସେମିତି ହିଁ ରଖିପାରିବେ। ତ ମୋର ପନିର ବି ଏବେ ହେଇଗଲା। ତ ଆମେ ସେଥିରେ କିଛି ଧନିଆ ପତ୍ର ଆଉ ଟିକେ ମୁଁ ଦେଇଦେବି କସୁରୀ ମେଥି। ତାପରେ 2 ମିନିଟ୍ ଢଙ୍କିକି ରଖିବା, ବାସ୍ ହେଇଗଲା ଆମର। ତ ଫ୍ରେଣ୍ଡ ମାନେ, ମୋର ଜିରା ରାଇସ୍ ବସି ଗୋଟେ ସିଟି ଆସିଲେ ହେଇଯିବ। ତ ଆମେ ଫୁଲକୋବି ଚିପ୍ସଟା ପାଇଁ ନେବା ହଳଦୀ ଗୁଣ୍ଡ, ଲାଲ ମିର୍ଚ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, ଧନିଆ ପାଉଡ଼ର, ଆଉ ଯେଉଁ ବେସନ ଫ୍ରାଏ କରି ରଖିଥିଲି ସେଇଟା ନେଇଯାଇଛି ମୁଁ, ଆଉ ନେଇଯିବା ଗରମ ମସଲା। ତ ଫ୍ରେଣ୍ଡ ମାନେ, ଏବେ ଚିପ୍ସରେ ଟିକେ ରାଶି ଦେଇଦେବି। ରାଶି ଦେଲେ ସେଇଟା ବଢ଼ିଆ ଦେଖା ବି ଯିବ ଆଉ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ମୁଁ ଯେଉଁ ବେସନ ଫ୍ରାଏ ମୋର ବଳକା ଥିଲା, ସେଥିପାଇଁ ନେଇଗଲି, ନହେଲେ ଆପଣ ସେମିତି ହିଁ ବେସନ ନେବେ। ଆଉ ଟିକେ ଚାଉଳ ଚୁନା ଦେବେ, ତ ଆହୁରି ବଢ଼ିଆ କ୍ରିସ୍ପି ଆସିବ। ତବେ ମୁଁ ଏଟାକୁ ଟିକେ ହାଲକା ପାଣି ଦେଇକିରି ମିକ୍ସ କରିଦେଉଛି। ବେଶୀ ପାଣି ଦେବେନି, ହାଲକା ପାଣି ଦେବେ, କାହିଁକି ଅଲରେଡ଼ି ଯଦି ଫୁଲକୋବି ଆପଣ ସେତେବେଳେ ଧୋଇଥିବେ ତ ପାଣି ଥିବ, ଯଦି ଛାଣି ଦେଇଥିବେ ବି ହାଲକା ପାଣି ଲାଗିବ। ଆଉ ବେସନ ଟିକେ ଭଲ ଭାବେ ଦେବେ, ତାକି ଚିପ୍ସ ବହୁତ ବଢ଼ିଆ ଆସିବ। ଆଉ ଟିକେ ରାଇସ୍ ବି ଫ୍ଲୋର୍ ପକାଇଦେବେ, ମୋ ପାଖରେ ଚାଉଳ ଚୁନା ନାହିଁ। ମୁଁ ଚିପ୍ସ ବନେଇବା ପାଇଁ ତେଲ କଢ଼େଇରେ ରଖିଦେଇଛି। ଆଉ ଫ୍ରେଣ୍ଡ ମାନେ, ଏଇଟା ଗୋଟେ ଇଣ୍ଡିଆନ୍ ଗେଷ୍ଟ ଥାଳି ବନାଉଛି। ତ ଇଣ୍ଡିଆନ୍ ଗେଷ୍ଟରେ ତ ପରଠା ବା ପୁରୀ ଦରକାର। ତ ମୁଁ ଟିକେ ପୁରୀ କରିବି, ସେଥିପାଇଁ ଅଟା ନେଇଯାଇଛି 2 କପ୍। ଆଉ ସେଥିରେ ଟିକେ କସୁରୀ ମେଥି ଦେଇଦେଲି ଆଉ ଟିକେ ଲୁଣ। ବା ସେଇଟାକୁ ଚକଟି ଦେବି, ମାନେ ଅଟାଟାକୁ ଦଳି ଦେବି ଆଉ ଟିକେ ପୁରୀ ଛାଣିବି, ତାକି ଆମର ଥାଳି ପୁରା କମ୍ପ୍ଲିଟ୍ ହେଇଯିବ। ତ ମୁଁ ତେଲ ବସା ଭିତରେ ବାସ୍ 3ରୁ 4 ମିନିଟ୍ ମୋତେ ଲାଗିବ। ମୁଁ ଅଳ୍ପ ନେଇଛି, ତ ଜଲ୍ଦି ମୋର ଅଟାଟା ମତଲବ ଦଳିକିରି ବି ହେଇଯିବ।
ତ ମୋର ତେଲ ଗରମ ହେଲା ଭିତରେ ଅଟା ଦଳିକିରି ବି ହେଇଯାଇଛି ଏବେ। ତାପରେ ମୁଁ ତେଲ ଗରମ ହେଇଯାଇଛି, ତ ଚିପ୍ସଟାକୁ ଛାଣିଦେବା। ଆଉ ଟିକେ ମିଡ଼ିୟମରେ ଗ୍ୟାସ୍ ରଖିଥିବେ, ତାକି ଚିପ୍ସ ବହୁତ ବଢ଼ିଆ ଆସିବ। ଆଉ ଫୁଲକୋବି ମୁଁ ପତଳା କାଟିଛି, ତ ହେଇଯିବ ଭଲ ଭାବେ। ତ ଫ୍ରେଣ୍ଡ ମାନେ, ଆପଣ ସେଇଟା ଚାହିଁଲେ ପୁରୀ ବି ବନେଇ ପାରିବେ, ନଚେତ୍ ପରଠା ବା ରୁଟି ବି ଦେଇପାରିବେ, ମତଲବ ଆପଣଙ୍କର ଯେଉଁ ଥାଳିରେ। ତ ମୁଁ ଲେକିନ୍ ବନେଇବି ଟିକେ ପୁରୀ, କାହିଁକି ପୁରୀ ପିଲାମାନଙ୍କୁ ଭଲ, ଆଉ ଯଦି ଗେଷ୍ଟ ଆସନ୍ତି ପୁରୀରେ ଟିକେ ବହୁତ ବଢ଼ିଆ ଲାଗୁଛି, ସେଥିପାଇଁ। ତ ମୋର ଏବେ ଚିପ୍ସ ଅଲରେଡ଼ି ସବୁଗୁଡ଼ା ଛାଣିକିରି ହେଇଯାଇଛି। ଆଉ ରିଏଲି ଫ୍ରେଣ୍ଡ ମାନେ, ଚିପ୍ସ ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ଏକଦମ ଥିଲା। ତ ବେଶୀ ଚିପ୍ସ ବନେଇନି ମୁଁ, ମତଲବ ଆମ ଚାରି ଜଣ ପାଇଁ ଯେତିକି ହେବ ସେତିକି ହିଁ ବନେଇଛି, କମ୍ ବନେଇଛି। ତାପରେ ଏବେ ମୁଁ ପୁରୀ ଛାଣିଦେବି ସେଇ ସେମ୍ କଢ଼ାଇରେ, କାହିଁକି ତେଲ ଗରମ ଅଛି। ଆଉ ଫ୍ରେଣ୍ଡ ମାନେ, ଏଇଠି ମୁଁ ଭୁଲିଗଲି ପାପଡ଼ ଛାଣିବା ପାଇଁ। ମୁଁ ମତଲବ ଥାଳିରେ ତ ମତଲବ ହମେଶା ପାପଡ଼ ଥାଉଛି ହିଁ ଥାଉଛି, ସେଥିପାଇଁ ପ୍ଲିଜ୍ କ୍ଷମା କରିଦେବେ। ତ ମୁଁ ଏବେ ପୁରୀ ଛାଣି ଦେଉଛି। ପୁରୀ ବହୁତ ବଢ଼ିଆ ବନିବ, କାହିଁକିନା କସୁରୀ ମେଥି ପଡ଼ିଛି। ପ୍ଲିଜ୍ ଫ୍ରେଣ୍ଡ ମାନେ, ନେକ୍ସଟ ଏ ଥାଳିଟା ଗୋଟେ ଥର ଟ୍ରାଏ କରିବେ, ତାପରେ ମୋତେ କହିବେ ଆପଣଙ୍କୁ କେମିତି ଲାଗିଲା। ଆପଣଙ୍କର ମତଲବ ଯଦି କମେଣ୍ଟ ଶୁଣିଲେ ହିଁ ମୋତେ ଜଣାପଡ଼ିବ ଥାଳିଟା ପରଫେକ୍ଟ ହେଇଛି ନା ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖ ଏବେ ମୋର ପୁରା ଇଣ୍ଡିଆନ୍ ଲଞ୍ଚ ଥାଳି ରେଡ଼ି ହେଇଯାଇଛି। ତ ମୋତେ ସମାନେ ଟାଇମ୍ ଲାଗିଲା ଘଣ୍ଟେ 25 ମିନିଟ୍ ଲାଗିଲା। ମୁଁ ଭାବିଥିଲି ଘଣ୍ଟେ ହେଇଯିବ, ସରି, ଘଣ୍ଟେ 25 ମିନିଟ୍ ଲାଗିଲା ସବୁ ରେଡ଼ି କରି, ମତଲବ ଇଏ ସର୍ଭ ବି କରିବା ପାଇଁ, ଥାଳି ପୁରା ରେଡ଼ି କରିବା ପାଇଁ। ତ ଏଇଟା ମୁଁ ଚଲା ନେଇଛି, ଚଲାରେ ଜିରା ଗୁଣ୍ଡ ଆଉ ବ୍ଲାକ୍ ପେପର ଆଉ ବାସ୍ ଲୁଣ ପକେଇଛି। ଆଉ ଏଇଟା ଡାଲି ଦେଖେଇଥିଲି, ଆଉ ବାସ୍ ଏଇଟା ରାଇସ୍, ଏଇଟା ଜିରା ରାଇସ୍, ଲେକିନ୍ ତାରେ ଟିକେ ମୁଁ ଇଏ ବି ପକେଇ ଦେଇଛି, କ'ଣ ଯେ ଗାଜର, କଲର୍ ଭଲ ଦେଖାଯିବା ପାଇଁ। ବାସ୍ ପୁରୀ, ଫୁଲକୋବି ଫ୍ରାଏ, ପନିର ଯେଉଁଟାକି ମତଲବ ଢାବା ଷ୍ଟାଇଲରେ ବନେଇଛି, ଆଉ ସିମଲା ମିର୍ଚ, ଆଲୁ, ମୁଗଫଲି ସାଥିରେ। ତ ଏକଦମ ଥାଳି ରେଡ଼ି। ତ ଚାଲନ୍ତୁ ଲଞ୍ଚ କରିବା, ସମସ୍ତେ ୱେଟ୍ କରୁଛନ୍ତି ସମସ୍ତେ, ତ ମିଶିକି ଖାଉ। ମୁଁ ଫାର୍ଷ୍ଟରେ କ୍ଷୀରି ଟେଷ୍ଟ କରିକି କହୁଛି କେମିତି ହେଇଛି। ଏକଦମ ଲଭ୍ୟ। ତ ଚାଲ ଆମେ ଖାଉଛୁ, ତାପରେ ମୁଁ ମିଶୁଛି ଆପଣଙ୍କ ସାଙ୍ଗରେ। ତ ନିଶ୍ଚୟ ଟ୍ରାଏ କରିବେ, ଆଉ ଟିକେ ପରେ ମିଶୁଛି। ଦେଖନ୍ତୁ, କୋଉଟା ସବୁଠୁ ଭଲ ଲାଗିଲା କହିଲୁ?
ମତେ ଦିଟା ଚିଜ ଭଲ ଲାଗିଲା।
କୋଉଟା?
ପନିର ଆଉ ପୁରୀ। ପନିର ଆଉ ପୁରୀ ଭଲ ଲାଗେ।
ବାସ୍, କ୍ଷୀରି, ସେମିଆ?
ସେମିଆ ତ ମୁଁ ହମେଶା ଖାଉଥିଲି ନା।
ଆଚ୍ଛା, ତ ପୁରୀ ଆଉ ତରକାରୀ ଭଲ ଲାଗିଲା, ପନିର?
ହଁ, ଆଉ ଗୋଟେ ସେ ଚିପ୍ସ।
ଚିପ୍ସ, ଆଚ୍ଛା, ଫୁଲକୋବିର। ଦେଖନ୍ତୁ, ହଜବେଣ୍ଡ ସାଇଡ୍ ଅଛନ୍ତି, କ'ଣ କହିବେ? କୋଉଟା ଭଲ ଲାଗୁଛି?
ସବୁ ଜିନିଷ ଭଲ ଅଛି।
ସବୁ ଜିନିଷ ଭଲ ଅଛି। ଆଚ୍ଛା, ଠିକ୍ ଅଛି। Thank you ତ କୁହ, ବନେଇଲି, ଏତେ ଯାଏ ଟାଇମ୍ ଲାଗିଲା, ଘଣ୍ଟାଟି ଉପରେ। ୱିଥାଉଟ୍ ହଜବେଣ୍ଡର ହେଲ୍ପ ନା କିଛି ହେଲେ ଆଜି ହେଲ୍ପ କରିନାହାନ୍ତି। ମୁଁ ସବୁ କିଛି ପୁରା କଟିଂ ଚପିଂ ସବୁ କଲି। ତ ଫ୍ରେଣ୍ଡ ମାନେ, ଏବେ ଆମର ଲଞ୍ଚ ସରିଯାଇଥିଲା ଆଉ ହଜବେଣ୍ଡର ବି ସବୁ ରେଡ଼ି କରାହେଇଯାଇଥିଲା, କାହିଁକି ସିଏ ଏବେ ୱାନ୍ ମନ୍ଥ ପାଇଁ ଯାଉଛନ୍ତି। ମତଲବ ହେଇପାରେ 20 ଡେଜ୍ ତ ରହିବେ ରହିବେ, ନହେଲେ ତ ୱାନ୍ ମନ୍ଥ ହେବ। ଏବେ ଆହୁରି ତାଙ୍କର ପ୍ରପର୍ ଡିସାଇଡ଼୍ ହେଇନି, ଲେକିନ୍ ଏବେ 7 ଡେଜ୍ ଯାଇକିରି ତାଙ୍କର ଆଇସିଆଇସିର ଅଫିସରେ ମତଲବ ଅନ୍ଧେରେ ରହିବେ, ତାପରେ ଅଫିସକୁ ଯିବେ। ତ ତାଙ୍କର ପୁରା ରେଡ଼ି ହେଇଛି, ତାଙ୍କର ଗାଡ଼ି ପଳେଇ ଆସିଲାଣି, ସେ ତ ଯାଉଛନ୍ତି ଏବେ। ତ ଏଇଟା ବି ଗୋଟେ ରିଜନ୍ ଥିଲା କି ସେ ୱାନ୍ ମନ୍ଥ ପରେ ଆସିବେ, ତ ଏକଦମ ଗୋଟେ ଭଲ ଥାଳି ବନେଇକି ତାଙ୍କୁ ଖିଲେଇବି। ଆଉ ଗୋଟେ ରିଜନ୍ ଅଛି, ସେଇଟା ଦେଖନ୍ତୁ, ଆପଣଙ୍କୁ ମୁଁ କହୁଛି। ହଁ ଫ୍ରେଣ୍ଡସ୍ ମାନେ, ଏବେ ପଳେଇ ଆସିଲି କିଚେନ୍କୁ। ଇଭିନିଂ ହେଲାଣି, 6ଟା ହେବାକୁ ଆସିଲାଣି। ତ ମୁଁ କିଚେନ୍ ଆଉ ସଫା କରିନି, ହେଲେ କ'ଣ ପୁରା ଅଛି ଗୁଡ଼ା ପୁରା ଖାଲି କରି ସଫା କରି, ବାସନ ବି ବହୁତ ସାରା ପଡ଼ିଛି। କେତେ ବି ତ ବାସନ ଧୋଇବି, ବାସନଟା ଧୋଇ ଆଉ ଗରମ ପାଣି କଲି, ପିଇଲି। ହଜବେଣ୍ଡ ଗଲେ, ମୁଁ ଭାବିଲି ଟିକେ ରେଷ୍ଟ କରୁଛି, ତ ଫିର ଆଉ ରେଷ୍ଟ କଲି, ନିଦ ହେଲା, ଲେକିନ୍ ଏମିତି ରହିଲି। ତାପରେ ମୁଁ କହିଲି ଚାଲ ସଫା କରୁଛି କିଚେନ୍ ହେରିକା। କପଡ଼ା ବି ବହୁତ ସାରା ପଡ଼ିଛି, ଫୋଲ୍ଡ କରିକି ରଖିବାକୁ ପଡ଼ିବ। ମୁଁ ଇୟରିଂ ବି ମତଲବ ପରଦିନ ବାହାର କରିଦେଇଥିଲି, ହଁ, କାଲି ନା ପରଦିନ ବାହାର କରିଦେଇଛି, ଆଉ ଲଗେଇନି। ଆଜି ଲଗେଇ ପକେଇବି ଯାଉଛି ଲଗେଇ। ତାପରେ ଏଇଟା ସଫା କରୁଛି, କପଡ଼ା ହେରିକା ଫୋଲ୍ଡ କରୁଛି, ତାପରେ ଆପଣଙ୍କ ସାଙ୍ଗରେ ବସିକି କଥା ହେବି। ମୁଁ କହୁଥିଲି ଆଜି କ'ଣ ସ୍ପେଶାଲ ଥିଲା, ତ ମୁଁ ସେଇଟା କହିବି ଆପଣମାନଙ୍କୁ, ଆଉ ଗୋଟେ ଜିନିଷଟି ଦେଖେଇବି। ତ ମୁଁ ସେ ଟିକେ ସମୟ ପରେ ଦେଖ, ସେ କାର୍ଟୁନ, ଆମର କାର୍ଟୁନ ଦେଖୁଛି। ଲଭ୍ୟ, ହାଇ କହିଦେ ସେପଟେ ଆଡ଼ୁ। କହିଦେଲା ହାଇ। ତ।
ତ ଚାଲନ୍ତୁ ଫିର୍ ମୁଁ ଏଇଟା ସଫା କରୁଛି କିଚେନଟା ପୁରା। ତାପରେ ଲାଗିବ ମୋତେ କେତେ 15 ମିନିଟ୍ ଲାଗିବ କିଚେନଟା ସଫା କରିବା। ବହୁତ ମତଲବ ଆଜି ସେଟା କଲା ବହୁତ ଫାଷ୍ଟ ଫାଷ୍ଟ କଲି। ଆଉ ଫ୍ରେଣ୍ଡ ମାନେ, ଆଜି ଆଉ ଗୋଟେ ଜିନିଷ ମତଲବ ମିସ୍ ହେଇଗଲା ମୋ ଥାଳିରେ, ପାପଡ଼। ମୋତେ ମତଲବ ଆଗରୁ ମନେ ଥିଲା ପାପଡ଼ ଆଉ ଟିକେ ମତଲବ ପିଆଜ କାଟିକି ରଖିଲି, ସାଲାଦ କାକୁଡ଼ି ତ ନଥିଲା, ପିଆଜ ଟମାଟୋ ଟିକେ ରଖିଲି। ଲେକିନ୍ ଛାଣିଲା ବେଳୁ ମନେ ଥିଲା, ଲେକିନ୍ ପ୍ଲେଟିଂ କରିବା ପାଇଁ ହଜବେଣ୍ଡ ଯିବାକୁ ବି ଥିଲା, ତାଙ୍କର ପ୍ୟାକିଂ କରିବାକୁ ଥିଲା, ତ ସେ ଚକ୍କରରେ ମୁଁ ଭୁଲିଗଲି। ପରେ ପ୍ଲେଟ୍ ହେଇସାରିଲା ସବୁ, ହଜବେଣ୍ଡ କହୁছে ପାପଡ଼ ରଖିନ, ମୁଁ କହିଲି ଭୁଲିଗଲି। ତ ଠିକ୍ ଅଛି ନା, ସେମିତି ଖାଇଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣଙ୍କୁ ଏବେ ମିସ୍ ତ ସେଥିପାଇଁ ଆଉଥରେ ଗୁଡ୍ ଇଭିନିଂ କହିଦେଲି। ତ ଦେଖ, ମୁଁ ଏବେ କାନଟା ପିନ୍ଧି ପକେଇଲି। କାନଟା ସେ ଲମ୍ବା ଥିଲା, ବାହାର କରିଦେଲି। ତ ଏବେ କାଲି ବି ଖାଲି କାନରେ ଥିଲି, ତ ମୁଁ କହିଲି ଆଜି ପିନ୍ଧି ପକାଉଛି, ତ ପିନ୍ଧି ପକେଇଲି। ଆଉ ଆଜି ହଜବେଣ୍ଡ ପଳେଇଲେ, ସାୟଦ ମାସେ ପରେ ଆସିବେ, କାହିଁକି ତାଙ୍କର ଅଫିସ୍ ହେଲା 2 ଜଣଙ୍କୁ ହେଇଯାଇଛି, ମତଲବ କୋରୋନା ପଜିଟିଭ ଆସିଲା। ସେଥିପାଇଁ ଏବେ କରିଦେଲେ କି ବୋଲେ ଆଜି ଗଲେ ତ 7 ଡେଜ୍ ସେ ମତଲବ କ୍ୱାରେଣ୍ଟାଇନରେ ରହିବେ ଇଏରେ, ତାପରେ ଫିର ଅଫିସକୁ ଯିବେ। ତ ସେଥିପାଇଁ ଏବେ କହୁଥିଲେ କି ସାୟଦ ମାସେ ହେଇଯିବ, ନହେଲେ ୟା ପୂର୍ବରୁ ଯେବେ ଲକଡାଉନ ଚାଲିଥିଲା ତ ବୋଲେ 2 ଦିନ ପାଇଁ ଯିବାର, ତାପରେ 10 ଡେଜ୍ ଘରେ ରହୁଥିଲେ। ଏବେ ସେମିତି ଏବେ ଚେଞ୍ଜ କରିଛନ୍ତି ସବୁ। ତ ଏବେ ମାସେ ପରେ ଆସେ। ତ ଆଜି ସବୁ ସାମାନ ମର୍ଣ୍ଣିଂରେ ଯାଇକିରି ଆଣି ପୁରା ପରିବା, ମତଲବ ଫ୍ରିଜରେ ଜାଗା ନାହିଁ, ଫ୍ରିଜ୍ ଇଭେନ୍ ମୁଁ ବାହାରେ ବି ସବୁ କିଛି ରଖିଛି। ଆମ୍ବ ଲବ୍ୟକୁ ପସନ୍ଦ, ତ 2 କିଲୋ ଆଣିଛି। ମୁଁ କହିଲି ଖରାପ ହେଇଯିବ, ହେଲେ ବି ଲବ୍ୟକୁ ମତଲବ ଏବେ ଯେବେଠୁ ଆମ୍ବ ଷ୍ଟାର୍ଟ ହେଇଗଲା ମାନେ ଆମ୍ବ ଦରକାର ଖାଇବାରେ। ଆଉ ଆଜି ତ ମୁଁ ଆମ୍ବ ବି ମୋ ଥାଳିରେ ଭୁଲିଗଲି, ପାପଡ଼ ବି ଭୁଲିଗଲି ଏତେ ଜଲ୍ଦି ଜଲ୍ଦିରେ। ଆଜି ଆଉ କ'ଣ କହୁଥିଲି, ଆଜି ହେଉଛି ମୋର ବର୍ଥଡେ। ବର୍ଥଡେ ମାନେ ମୋର ରେଜିଷ୍ଟର ହିସାବରେ ଆଜି ବର୍ଥଡେ, ଲେକିନ୍ ମୋ ରିଏଲ୍ ବର୍ଥଡେ ଆଜି ନୁହଁ। ଲେକିନ୍ ସମସ୍ତେ ମତଲବ ଆମ ସମସ୍ତେ ଆମ ଘର ଛାଡ଼ିକିରି ବାକି ସମସ୍ତେ ଆଜି ୱିଶ୍ କରୁଛନ୍ତି। ତ ଘରେ ବାକି ମୁଁ କିଛି ସେଲିବ୍ରେଟ୍ କରିନି, ତ ସେଥିପାଇଁ ମୁଁ କହିଲି ଆଜି ଗୋଟେ ଥାଳି ବନଉଛି, ଯୋଉଟା ହଜବେଣ୍ଡ କହିଲେ ତମକୁ ଯୋଉଟା ଇଚ୍ଛା ସେଇଟା ବନା। ତ ମୁଁ ମୋର ଫେଭରେଟ୍ ଥିଲା ପନିର, ଆଉ ବହୁତ ଦିନ ମତଲବ ଭାବୁଥିଲି କି ଗୋଟେ ଥାଳି ବନେଇବି, ତ ସେଥିପାଇଁ ଥାଳି ବନେଇଥିଲି। ଆଉ ଆଜି ଟିକେ କ୍ଲାଇମେଟ୍ ନା ଠିକ୍ ହେଇଛି, ବୋଲେ ଗରମ ହେଉଛି, ଲେକିନ୍ ଖରା ନଥିଲା, ମେଘ ମେଘ ହେଇଯାଇଥିଲା। ଆଉ ମୁଁ କହୁଥିଲି ଗୋଟେ ତ ଆପଣଙ୍କୁ ଦେଖେଇବି ଗିଫ୍ଟ କ'ଣ ଦେଇଥିଲେ ଥରେ ହଜବେଣ୍ଡ। ମୁଁ ଏଇଟା ପିନ୍ଧିଥିଲି, ଏବେ ସାବିତ୍ରୀରେ ପିନ୍ଧିଥିଲି, ଲେକିନ୍ ଏବେ ବାହାର କରିଦେଇଛି ରଖିବା ପାଇଁ, କାହିଁକି ଏବେ କପଡ଼ା ଧୋଇ ବା କ'ଣ କଲେ ବାସନ ମାଜିଲେ ନା ସେଟା ଆଗକୁ ଆଗକୁ ପଳେଇ ଯାଉଛି, ତ ସେଇଟା ଦେଖେଇ ଦେଉଛି। ଏଇଟା ନା ହଜବେଣ୍ଡଙ୍କର ଗିଫ୍ଟ ଥିଲା, ଗୋଟେ ତ ଦେଇଥିଲେ। ବୋଲେ ବର୍ଥଡେ ଏମିତି ନାହିଁ, ଏମିତି କେବେ ବି ମତଲବ ଇଏ ଥିଲେ ମତଲବ କରିଦେଇଥିଲେ ଥରେ। ମୋତେ ପସନ୍ଦ ବହୁତ ଜ୍ୟାଦା ବ୍ରେସଲେଟ୍ ପିନ୍ଧିବା। ଆଉ ଗୋଟେ ମୁଁ ଦେଖିଥିଲି ବି ସାୟଦ ମୋର ଯେବେ ଜୁଏଲାରୀ କଲେକ୍ସନ ଦେଖିଥିଲି, ଆମେ ଗୋଆ ଯାଇଥିଲୁ, ତ ସେବେ ବି ଗୋଟେ ମତଲବ ଆଣିଥିଲେ, ମତଲବ ଆର୍ଟିଫିସିଆଲ ଇଏଟା, ସେଇଟା ଦେଖନ୍ତୁ। ଆଉ ମୋତେ ନା ମୋର ୱାଚ୍ ବି ମୁଁ ପିନ୍ଧୁଛି ନା, ତ ମୋତେ ଏ ହାତରେ ସ୍କୁଲ ଗଲେ ତ ମୋତେ ବହୁତ ପସନ୍ଦ ଏ ହାତରେ ଏମିତି ଟାଇପ୍ର କିଛି ବି ପିନ୍ଧିବା ପାଇଁ। ତ ଏଇଟା ହଜବେଣ୍ଡ ଆଣିଦେଇଥିଲେ, ତ ମୁଁ କହିଲି ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ପିନ୍ଧିଥିଲି, ଆଜି ବାହାର କରିଦେଉଛି। ଏବେ ସାବିତ୍ରୀ ଦିନରୁ ପିନ୍ଧିଥିଲି, ହେଉଛି ଆଜି ବାହାର କରି ତ ଦେଖେଇଦେଲି। କେତେ ବଢ଼ିଆ ନା, କମେଣ୍ଟ କରି କହିବେ କେମିତି ଲାଗୁଛି। ଏମିତି ଛୋଟ ଛୋଟ ଜିନିଷ ଥିଲେ ମୋତେ ବହୁତ ଭଲ ଲାଗେ, ପତଲା ପତଲା। ମୋର ଦେଖିଥିବେ ଇୟରିଂ ବି ମୁଁ ଛୋଟ ଛୋଟ ହିଁ ପିନ୍ଧୁଛି। ତ ବାସ୍ ଏମିତି ଥିଲା, ଆଉ କିଛି ନାହିଁ। ଆଜି ମତଲବ ସମସ୍ତେ ବହୁତ ସାରା ୱିଶ୍ କରିଥିଲେ କି ମୋର ଆଜି ବର୍ଥଡେ, କାହିଁକି ରେଜିଷ୍ଟର ହିସାବରେ ସ୍କୁଲରେ ସମସ୍ତେ ଜଣା, କିନ୍ତୁ ଏବେ 2-3 ବର୍ଷ ହେଇଗଲା ସମସ୍ତେ ଜଣା ପଡ଼ିଗଲାଣି ମୋର ରିଏଲ୍ ବର୍ଥଡେ କେବେ। ତ ଏଇଟା ମୋର ଥିଲା, କାହିଁକି ରେଜିଷ୍ଟର ଏଇଟା ହିଁ ଅଛି 1 ଜୁନ୍। ତ ଆଜି ସେଥିପାଇଁ ତ ହଜବେଣ୍ଡ ବି ସମସ୍ତେ ପିଲାମାନେ ବି ୱିଶ୍ କରୁଛି। କାଲି ରାତିରେ ବି ଲବ୍ୟ ୱିଶ୍ କରିଥିଲା ଲବ୍ୟ। ଆଉ ହଜବେଣ୍ଡ ଆଜି କ'ଣ ଗୋଟେ ଚକୋଲେଟ୍ ବହୁତ ଭଲ ଲାଗୁଛି, ତ ସେଥିପାଇଁ ବାସ୍, ଆଉ କିଛି ନାହିଁ। ତ ଏଇଟା ତ ଏମିତି ଥିଲା। ଆଉ ଆଜି ବହୁତ ନିଶ୍ଚୟ ସେ ଥାଳିଟା ଟ୍ରାଏ କରିବେ, କାହିଁକି ବହୁତ ୟମି ଥିଲା, ବହୁତ ଜଲ୍ଦି ଜଲ୍ଦି ବନେଇଥିଲେ, କିନ୍ତୁ ମଜା ଘଣ୍ଟେ 15-20 ମିନିଟ୍ରେ ବାସ୍ ଏତିକି ଲାଗିବ, 15, 20, 25 ମିନିଟ୍। ଛୋଟ କିଚେନ୍ ଥିଲା, ଟାଇମ୍ ବେଶୀ ଲାଗୁଛି। ଆହୁରି ଆହୁରି ଭିଡ଼ିଓ ସାଙ୍ଗରେ କଲି, ମତଲବ କେବେ ଏପଟେ ମୋ କିଚେନ୍ଟା ବି ଛୋଟ, ତ ମୋବାଇଲ ରଖିବା ପାଇଁ, ମତଲବ ଭିଡ଼ିଓ ଇଏ କରିବା ପାଇଁ, ସୁଟ୍ କରିବା ପାଇଁ କେବେ ଏପଟେ କେବେ ସେପଟେ ଏମିତି କରିକି ଟାଇମ୍ ହେଉଛି। ଯଦି ନର୍ମାଲ ସେମିତି କରିବେ ତ ମତଲବ ଯେ ଘଣ୍ଟେ ଘଣ୍ଟାଟିରେ ହେଇଯିବ ଆରାମରେ ଫଟାଫଟ କାଟିକିରି। ତ ଆଉ କ'ଣ କହିବାର ଥିଲା, ତ କିଛି ନାହିଁ, ବାସ୍ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ସମସ୍ତେ ଏକଦମ ଖୁସ ରୁହନ୍ତୁ, ହ୍ୟାପି ରୁହନ୍ତୁ। ଆଉ ସମସ୍ତେ ଆଜି ଯେ ମୋତେ ନୂଆ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବି ବହୁତ ସାରା ବହୁତ ସାରା ମତଲବ ଦିଲ ସେ ଧନ୍ୟବାଦ, ଯିଏ ଯିଏ ମୋତେ ସବସ୍କ୍ରାଇବ୍ କରିଛନ୍ତି ଆଉ ଦେଖୁଛନ୍ତି ମୋ ଚ୍ୟାନେଲରେ, ଏତେ ସାରା କମେଣ୍ଟ କରୁଛନ୍ତି ତାଙ୍କର ଟାଇମ୍ ବାହାର କରିକି। ବାସ୍ ବହୁତ ସାରା ଖୁସି ରୁହନ୍ତୁ ଆଉ ଲାଇଫକୁ ଏନ୍ଜୟ କରନ୍ତୁ, ବାସ୍ ଭଲ ଭଲ କଥା ଶିଖନ୍ତୁ। ଆଉ କ'ଣ କହିବା? ଆଉ ଯେତେ ଆମର କୋରୋନା ମତଲବ ଫାଇଟର୍ସ ଅଛନ୍ତି ବା ଆଉ ଲକଡାଉନ ତ ମତଲବ ଲକଡାଉନ ତ ଏବେ ଖୋଲିଗଲା, ଲେକିନ୍ ହେଲେ ବି ପ୍ରୋବ୍ଲେମ୍ ତ କମିନି, ପ୍ରୋବ୍ଲେମ୍ ଆହୁରି ବଢ଼ି ବଢ଼ି ଚାଲିଛି। ତ ସେଥିପାଇଁ ଆମକୁ ବହୁତ କେୟାର କରିବାକୁ ପଡ଼ିବ ଆହୁରି ବେଶୀ, ଆଗ ଅପେକ୍ଷା ଏବେ ବହୁତ କେୟାର କରିବାକୁ ପଡ଼ିବ ବାହାରି ଯିବା ପାଇଁ। ଆହୁରି ଫ୍ରେଣ୍ଡ, ହଁ, ମୁଁ କହିଥିଲି ମାର୍ଚ୍ଚ 22ରୁ ଏବେ ଯାଏଁ ବାହାର ଯାଇନି। ତ ହଜବେଣ୍ଡ କହିଲେ କି ଏବେ ମାସେ ପରେ ସେ ଆସେ, ତ 8 ଡେଜ୍ ଯାଏଁ ତ କୁଆଡ଼େ ଯିବାକୁ ପଡ଼ିବନି, ତାପରେ ପଢ଼ିବା ପାଇଁ ମୁଁ ନହେଲେ ବଡ଼ ବୋଉ, ଝିଅ ବୁଢ଼ୀ, ଆମେ ତିନି ଜଣ ଏବେ ଯାଏଁ କିଏ ବି ଯାଇନଥିଲୁ। ତ ଚାଲନ୍ତୁ, ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଲା ତ ନିଶ୍ଚୟ ଗୋଟେ ଲାଇକ୍ ଦେବ। ଗରମ ହେଉଛି କେତେ, ଝାଳ ହେଇଗଲାଣି, କାହିଁକି ମୁଁ ୱିଣ୍ଡୋ ବି ବନ୍ଦ କରିଦେଇଛି ତ ସେଥିପାଇଁ। ତ କ'ଣ କହୁଥିଲି? ହଁ, ଯଦି ମୋ ବ୍ଲଗ୍ଟା ଟିକେ ବି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍ କରିଦେବେ। ଲାଇକ୍ କରିକିରି ବିଲକୁଲ ବି ଯିବେନି, ଲାଇକ୍ କରିବେ ତାପରେ ଯିବେ। ଆଉ ଭଲ ଲାଗିଲେ ଡିସଲାଇକ୍ ବି କରିବେ। ଆଉ କାହିଁକି ଡିସଲାଇକ୍ କଲେ ମୋତେ ନିଶ୍ଚୟ ଜଣେଇବେ କି ଯେଉଁ ବି ଆଉ ଆପଣଙ୍କର ରିଜନ୍ ଅଛି। ତ ଆଉ କ'ଣ କହୁଥିଲି? ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭଲ ଲାଗୁଛି ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସାଙ୍ଗରେ ସେୟାର ବି କରିବେ। ତ ଚାଲନ୍ତୁ, ଏଇଠି ରଖୁଛି। Bye bye.